ବଦଳିବ ବଲାଙ୍ଗୀରର ଶିକ୍ଷାନୁଷ୍ଠାନ ଚିତ୍ର। ଫାଇଭ-ଟିରେ ଅନ୍ତର୍ଭୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସହ ଜିଲ୍ଲାର ହାୟର ସେକେଣ୍ଡାରୀ ସ୍କୁଲ ଓ କଲେଜର ବଦଳିବ କାୟା। ପ୍ରଥମ ପର୍ଯ୍ୟାୟରେ 40 କୋଟି 50 ଲକ୍ଷ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଗତ 6 ଓ 7 2 ଦିନ ଧରି ବଲାଙ୍ଗୀର ଗସ୍ତରେ ଆସିଥିଲେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ଏହି ସମୟରେ ରୂପାନ୍ତରୀକରଣ ନେଇ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ସୂଚନା। ଅନୁଦାନ ଅର୍ଥରେ ବର୍ତ୍ତମାନ ଯେଉଁ କ୍ଲାସରୁମ୍ ରହିଛି, ତାକୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରାଯିବ। ସେହିଭଳି ଅତିରିକ୍ତ smart classroom, e library, study room, ବିଜ୍ଞାନାଗାର, ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା ଓ ଖେଳ ପଡ଼ିଆର ଉନ୍ନତିକରଣ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶୈକ୍ଷିକ ବାତାବରଣ ମିଳିବ, ଯାହାକୁ ନେଇ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେତେବେଳେ ଫାଇଭ-ଟି ସେକ୍ରେଟାରୀ ତାପରେ ଆସିଥିଲେ, ତାଙ୍କେ କହିଲେ ଯେ ଆମେ ଯେତେ କଲେଜ ଆଉ ଯେତେ ଆମ +2 କଲେଜ ଆଉ +3 କଲେଜ ସମସ୍ତଙ୍କୁ ଫାଇଭ-ଟି ଅଣ୍ଡରରେ ନିଆହେଲା କହିକି ସତରେ ବହୁତ ଖୁସି ଅଛୁ। ଆମର ଯେତେ +2 କଲେଜ ଆଉ +3 କଲେଜ ଅଛି, ସମସ୍ତଙ୍କୁ 40 କୋଟି ଦିଆହେଇଛି। ଆଉ ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାକେ ପ୍ରଦାନ କଲେ ଛାତ୍ରଛାତ୍ରୀଙ୍କର କଲେଜର ଭିତ୍ତିଭୂମିର ବିକାଶ ଲାଗି, ତାପରେ ପ୍ଲେଗ୍ରାଉଣ୍ଡ ମାନଙ୍କର ଡେଭଲପମେଣ୍ଟ ଲାଗି, ଏଡ଼ିସନାଲ୍ କ୍ଲାସରୁମ୍ ଲାଗି, ଇ ଲାଇବ୍ରେରୀ ଫ୍ୟାସିଲିଟି ଲାଗି, ଯେନ୍ଥିର୍ ଲାଗି ସେ ଭିତ୍ତିଭୂମିର ବିକାଶ ହେବାର ଦ୍ୱାରା ଉଚ୍ଚଶିକ୍ଷା ପାଇପାରିବେ ଆଉ ଟିକେ ଭଲସେ ପଢ଼ିପାରିବେ, ସ୍ମାର୍ଟ କ୍ଲାସରୁମ୍ରେ ବସିପାରିବେ, ଯେନ୍ଥିର୍ ଲାଗି ତାଙ୍କର ନେ ଗୋଟେ ପଢ଼ା ଏନଭାରମେଣ୍ଟ ରହବା ଆଉ ଶିକ୍ଷାର ବିକାଶ ହେବା।
2018ରେ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର କଲେଜକୁ ଉନ୍ନତିକରଣ କରି ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଥିଲେ। ଏହାପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଚିତ୍ର ବଦଳିଛି। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଓ ଅଧ୍ୟାପିକା ସହ ଅଣଶୈକ୍ଷିକ କର୍ମଚାରୀ ପଦବୀ ପୂରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଶ୍ୱବିଦ୍ୟାଳୟକୁ 58 ଏକର ଜମି ପ୍ରଦାନ କରାଯାଇଛି। ଆଉ ଏବେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ଉନ୍ନତିକରଣ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉନ୍ନତିକରଣ ପାଇଁ 1 କୋଟି 25 ଲକ୍ଷ ଓ ରାଜେନ୍ଦ୍ର ଉଚ୍ଚ ମାଧ୍ୟମିକ ସ୍କୁଲ ପାଇଁ 1 କୋଟି ଟଙ୍କା ଅନୁଦାନ ମିଳିଛି। ଏଥିରେ ଉଭୟ ବିଶ୍ୱବିଦ୍ୟାଳୟ ଓ ହାୟର ସେକେଣ୍ଡାରୀ ସ୍କୁଲରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ବଲାଙ୍ଗୀରରେ ସଚେତନ ନାଗରିକ ମହଲରେ ଉତ୍ସାହ ପ୍ରକାଶ ପାଇଛି।
ଏବେ ଫାଇଭ-ଟି ସଚିବ ବି ଆଇଥିଲେ ଆଉ ରାଜେନ୍ଦ୍ର ୟୁନିଭର୍ସିଟି ସାଙ୍ଗେ ଆଉ ଆଖର ପାଖର ଯାହା ହାୟର ସେକେଣ୍ଡାରୀ କଲେଜ ସ୍କୁଲ ମାନେ ଅଛି, ସମସ୍ତଙ୍କୁ ଅନୁଦାନ ଦେଇଛନ୍। ସେଥିର୍ଲାଗି ମୁଖ୍ୟମନ୍ତ୍ରୀକି ଆମେ ବଲାଙ୍ଗୀରବାସୀ ତରଫରୁ ବହୁତ ଧନ୍ୟବାଦ ଦେମୁ। ଆଉ ଏନ୍ତା ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଉପରେ ଏତ୍କି ଫୋକସ୍ ଥାଉ। ଏଥିରେ ମେନଲି ମୁଇଁ ଶ୍ରେୟ ଦେମି ଫାଇଭ-ଟି ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କୁ।
ଆମ ପାଖକୁ ବର୍ତ୍ତମାନ ୟୁନିଭର୍ସିଟି ପାଇଁ 1.25 crore ଆସିଛି ବୋଧେ। କିଛି କିଛି ଟଙ୍କା ବି କଲେଜ ପାଇଁ ସାଙ୍କସନ୍ ହେଇଛି। ୟୁନିଭର୍ସିଟି ପାଇଁ ବିଭିନ୍ନ ପ୍ରୋଗ୍ରାମ୍ ଅଛି, ଯାହା କନଷ୍ଟ୍ରକ୍ସନ୍ ଅଫ୍ ସ୍ମାର୍ଟ କ୍ଲାସରୁମ୍, ତାପରେ ଅପଗ୍ରେଡେସନ୍ ଅଫ୍ ଏକ୍ଜିଷ୍ଟିଂ କ୍ଲାସରୁମ୍, ଯାହା ସବୁ କ୍ଲାସରୁମ୍ ଅଛି ତାକୁ ପୁଣି ସ୍ମାର୍ଟ କ୍ଲାସରୁମ୍ କରିବା ପାଇଁ, ଆଉ e library cum study room, ତାପରେ provision of toilets, drinking water facilities, department development of existing playground.
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଠାରୁ ହାୟର ସେକେଣ୍ଡାରୀ ଓ କଲେଜ ଗୁଡ଼ିକର ରୂପାନ୍ତରୀକରଣ କରାଯିବ। ଏବେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନାରୁ 40 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଓ ଫାଇଭ-ଟି ସଚିବଙ୍କୁ ବଲାଙ୍ଗୀରବାସୀ ଓ ଛାତ୍ରଛାତ୍ରୀ ଧନ୍ୟବାଦ ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।